ବାଦୁଡିଗାଁ ଠାରୁ ରୁଇସିଂ 13 କିଲୋମିଟର ରାସ୍ତା ଅବସ୍ଥା ଦୟନୀୟ। ଏ ହେଉଛି ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ବାଇଝାଲ ପଞ୍ଚାୟତର ବାଦୁଡିଗାଁ ଠାରୁ ରୁଇସିଂ ସଡ଼କ। ଆଉ ଏ ସଡ଼କର ଅବସ୍ଥା ଦୟନୀୟ ହୋଇପଡ଼ିଥିବାର ଦେଖିବାକୁ ମିଳୁଛି। ଏହି ଗ୍ରାମ୍ୟ ରାସ୍ତା ଉପରେ ବାଇଝାଲ ପଞ୍ଚାୟତ ସମେତ ବୃଷଭ ପଞ୍ଚାୟତର ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଜନସାଧାରଣ ନିର୍ଭର କରନ୍ତି। ଲୋକେ ବ୍ଲକ ସଦର ମହକୁମା ଗୁମ୍ମା ଯାତାୟାତ କରିବା ପାଇଁ ଏହି ସଡ଼କ ହିଁ ଅତି ନିକଟ। ଅଞ୍ଚଳବାସୀ କହିଛନ୍ତି, ଏହି ଶୋଚନୀୟ ଅବସ୍ଥାରେ ଥିବା ରାସ୍ତାଟି କେଉଁ କାଳରେ ଗ୍ରାମ୍ୟ ରାସ୍ତା ନିର୍ମାଣ ହୋଇଥିଲା, ଯାହାକି ବର୍ତ୍ତମାନ ଦୟନୀୟ ଅବସ୍ଥାରେ ରହିଛି। ଏନେଇ ବିଗତ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି ବିଭିନ୍ନ ସ୍ତରରେ ବିଭିନ୍ନ ସମୟରେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ମଧ୍ୟ ଅଭିଯୋଗ କରି ଆସୁଛୁ, କିନ୍ତୁ କୌଣସି ସୁଫଳ ମିଳୁନାହିଁ। ଏପରି ଦୟନୀୟ ତଥା ଶୋଚନୀୟ ରାସ୍ତା ଯୋଗୁଁ ସୀମାନ୍ତ ରାୟଗଡ଼ା ଜିଲ୍ଲାର ରାସ୍ତା ଦେଇ ଗୁମ୍ମା ବ୍ଲକକୁ ଯିବାକୁ ପଡ଼ୁଛି, ଯାହାକି 23 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା ପଡ଼ୁଛି। ସେହିଭଳି ଗାଇବା ଗ୍ରାମ ଦେଇ ବ୍ଲକ ସଦର ମହକୁମା ଗଲେ 32 କିଲୋମିଟର ପଡ଼ୁଛି। ଯଦି ବାଦୁଡିଗାଁ ଠାରୁ ରୁଇସିଂ 13 କିଲୋମିଟର ରାସ୍ତା ଦେଇ ଗୁମ୍ମା ଗଲେ 15ରୁ 16 କିଲୋମିଟର ରାସ୍ତା ପଡ଼ିବ, ଯାହାକି ସ୍ୱଳ୍ପ ଦୂରତା ଅଟେ। 13 କିଲୋମିଟର ରାସ୍ତା ଅବସ୍ଥା ଶୋଚନୀୟ ଯୋଗୁଁ ବିଶେଷ କରି ବାଇଝାଲ ପଞ୍ଚାୟତର ମାଡ଼ୱାଲ, ପିଣ୍ଡାଉଲ, ଦାନାଖୋଲ, ପାଳୁରିସିଂ, ସୁଲସୁରିଡ଼ା, ଟୁନିଡ଼ା, ରୁଇସିଂ ଗ୍ରାମବାସୀ ସିଧାସଳଖ ବ୍ଲକ ସଦର ମହକୁମାକୁ ଯାତାୟାତ କରିପାରୁନାହାନ୍ତି। ଏହି ରାସ୍ତାର ଅବସ୍ଥା ଏପରି ହୋଇଛି ଯେ ସାଇକେଲରେ ମଧ୍ୟ ଯିବା ଆସିବା କଷ୍ଟକର ହୋଇପଡ଼ୁଛି ବୋଲି ଅଭିଯୋଗ ହୋଇଛି। ଏନେଇ ଆମ ପ୍ରତିନିଧି ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ ଲୋପମୁଦ୍ରା ଦେବୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ସେ କହିଥିଲେ ଯେ ଆମ ବିଭାଗକୁ ଏହି ରାସ୍ତା ହସ୍ତାନ୍ତର ହୋଇନାହିଁ। ଅନ୍ୟପକ୍ଷରେ ବ୍ଲକ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କଲେ ଏହି ରାସ୍ତା ଗ୍ରାମ୍ୟ ଉନ୍ନୟନ ବିଭାଗ କରିବ ବୋଲି ଉତ୍ତର ମିଳୁଥିବା ସରପଞ୍ଚ କହିଛନ୍ତି। ତେବେ ବ୍ଲକ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ଉଭୟେ କାଦୁଅ ଫିଙ୍ଗା ଫିଙ୍ଗି ନୀତି ଆପଣେଇ ଜନସାଧାରଣଙ୍କୁ ଭୁଆଁ ବୁଲାଉଥିବାକୁ ନେଇ ନାନାଦି ଆଲୋଚନା ହେଉଛି। ଏନେଇ ପ୍ରଭାବିତ ଅଞ୍ଚଳବାସୀଙ୍କ ସହ ଅଧିକା ଆଲୋଚନା କରିଛନ୍ତି ଆମ ଗୁମ୍ମା ପ୍ରତିନିଧି ସରୋଜ କୁମାର ମିଶ୍ର। ଆସନ୍ତୁ ଦେଖିବା।
ମୁଁ ବାଇଜାଲ ପଞ୍ଚାୟତର ବାଦୁଡ଼ି ଗାଁଠୁ ରୁଇସିଂ ପଞ୍ଚାୟତ ଗାଁ ପର୍ଯ୍ୟନ୍ତକୁ ଭ୍ରମଣ କରିଥିଲି। ମୁଁ ରାସ୍ତାରେ ଯାଉଛ, ରାସ୍ତା ପୁରା ଏତେ ଖରାପ, ତାର କହିବାକୁ ନ ସରେ। ଲୋକ କେମିତି ଯିବା ଆସିବା ହେଉଛନ୍ତି? ଆଜି ପର୍ଯ୍ୟନ୍ତକୁ ସ୍ୱାଧୀନର 75 ବର୍ଷ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆଦିବାସୀ ଏରିଆରେ ରାସ୍ତା ଗୋଟେ ନାହିଁ କି ପାଣି ପବନ ଲୋକଙ୍କୁ ଖାଇ ରାସ୍ତା ଏତେ ଖରାପ, ମାନେ ଗାଡ଼ି ଗୋଟେ ଛୋଟ ବାଇକ୍ ମଧ୍ୟ ଯାଇ ହେଉନାହିଁ। ସେଇ ପରିସ୍ଥିତିରେ ଲୋକ ଏଇଠି ମୁଁ ରୁଇସିଂ ପଞ୍ଚାୟତର ଅଙ୍ଗନବାଡ଼ି ସାମ୍ନାରେ ମୁଁ ଏଇଠି ଅଛି ଏବେ। ସେଇଠିର ବାସ କରୁଥିବା ଲୋକଙ୍କ ପାଖରେ ଅଛି। ସେମାନଙ୍କର ସମସ୍ୟା ବୁଝିବା ପାଇଁ ସେ ଏରିଆକୁ ଯାଇଛି। ସେ ଏରିଆର କିଛି ଭାଇମାନଙ୍କୁ ମୁଁ କଥା ହେବା ପାଇଁ ଚାହୁଁଛି। ଭାଇ, ଆପଣଙ୍କ ପରିଚୟ?
ଆଜ୍ଞା, ମୋ ନାଁ ରିଭ୍ୟମ ଭୂୟାଁ, ଗ୍ରାମ ରୁଇସିଂ, ବାଇଜାଲ ପଞ୍ଚାୟତ।
ଆପଣ କେତେ ଦିନ ହେଲାଣି ଆପଣ ଏ ସମସ୍ୟା ଆପଣ ଭୋଗୁଛନ୍ତି?
ଆଜ୍ଞା, ବେଶୀ ଦିନ ହେଇଗଲା ଆଜ୍ଞା, ବୋଲେ ବେଶୀ ବର୍ଷ। ରୋଡ଼ ବି ଆମର ରିପେୟାର ହେଉନି ଏବଂ ପ୍ରଶାସନକୁ ଚିଠି ଦିଆହେଇଛି, ପଞ୍ଚାୟତ ବି କୁହାହେଇଛି, କିନ୍ତୁ ଏପର୍ଯ୍ୟନ୍ତ କାହିଁ କିଛି କରାହେଉନି।
ନାଇଁ, ଏ ରାସ୍ତା ସମସ୍ୟା ପାଇଁ ଆପଣ କେତେ ଥର ଆପଣ ପ୍ରଶାସନ ପାଖକୁ ଗୁହାରି କରିଛନ୍ତି?
ଆଜ୍ଞା, ବାର ବାର କରାହେଉଛି ଆଜ୍ଞା, କରିବୁ କରିବୁ, କାହିଁ ଇଲେକ୍ସନ୍ ଆସିଲେ ଯିଏ ସିଏ କରିବୁ ବୋଲି କହୁଛନ୍ତି, ଇଲେକ୍ସନ୍ ସରିଲା ପରେ ଆଉ ପଚାରୁନାହାନ୍ତି। ତାପରେ ଏଇଠୁ ସ୍କୁଲ ଯାଉଛନ୍ତି ପିଲା ଯାକ, ଆମ ପିଲା ଯାକ ବାଦୁଡ଼ି ହାଇସ୍କୁଲ ଅଛି, ଯିବା ପାଇଁ ବି ସାଇକେଲ ବି ଯିବା ପାଇଁ କଷ୍ଟ ଆଜ୍ଞା। ଆଉ ବାଇକ୍ ତ ବଡ଼ ଗାଡ଼ି ତ ଦୂରର କଥା, ସାଇକେଲ ବି ଯାଇପାରୁନୁ, ସାଇକେଲରେ ବି ଯାଇପାରୁନାହାନ୍ତି ପିଲା ଯାକ, ଝିଅ ପିଲା ଯାକ।
ଏଠୁ ପାଠ ପଢ଼ିବା ପାଇଁ କେମିତି ଯିବା ପାଇଁ ଆସିବା କେମିତି କରୁଛନ୍ତି ପିଲାମାନେ?
ଆଜ୍ଞା, ଚାଲି ଚାଲି ଯାଉଛନ୍ତି ଆଜ୍ଞା, ଆଉ ସାଇକେଲ ତ ଯାଉନି ଆଉ।
ତାହେଲେ ଏଇଠି ଯେଉଁ ବାସବାସ କରୁଛନ୍ତି ସମସ୍ତଙ୍କର ଛୋଟ ପାଠ ପଢ଼ିବା ପିଲା ଅଛନ୍ତି, ବୁଢ଼ାବୁଢ଼ୀ ଅଛନ୍ତି, ମେଡ଼ିକାଲ ଯିବା ପାଇଁ ଲୋକ ଅଛନ୍ତି, ସେମାନଙ୍କୁ କିଛି ବ୍ୟବସ୍ଥା କରିଛନ୍ତି ନା ନାହିଁ? ଆପଣଙ୍କ ପାଇଁ କିଛି କରିବା ପାଇଁ ସରକାରକୁ ଆପଣ କ'ଣ ଦାବି କରିବେ ଆପଣ?
ଆଜ୍ଞା, ଆମ୍ବୁଲାନ୍ସ ତ ଆସିପାରୁନି ଆଜ୍ଞା। ମନେକର ଗୋଟେ ପେସେଣ୍ଟଟା ଅଛି, ଡେଲିଭରି ପେସେଣ୍ଟଟା, ଆମେ ବୁଇକି ବାଦୁଡ଼ି ପର୍ଯ୍ୟନ୍ତ ନେଉଛୁ ଆଜ୍ଞା। ଆଉ କ'ଣ କରିବା, ନିରୁପାୟ, ରଖିଦେଲେ ତ ହେବନି। ସେଇଥିପାଇଁ ଆମ୍ବୁଲାନ୍ସ ସେଇଠି ପର୍ଯ୍ୟନ୍ତ ଆସୁଛି, ସେଇଠି ଯାଉଛୁ ଆଉ।
ଆପଣ ବିଧାୟକଙ୍କୁ କି ଏମ୍ପିଙ୍କୁ କି ଆପଣଙ୍କ ସରପଞ୍ଚଙ୍କୁ, ଆପଣଙ୍କର ବ୍ଲକ ସଭା ମାନେ ଚେୟାରମ୍ୟାନଙ୍କୁ, ଏମାନଙ୍କୁ ଆପଣ ଜଣାଉଛନ୍ତି ନା ନାହିଁ? ଆପଣ ସେମାନେ ଆସୁଛନ୍ତି କି ଆପଣଙ୍କ ଗାଁକୁ? ସେମାନେ ଏ ପ୍ରୋବ୍ଲେମ୍ ଦେଖୁଛନ୍ତି?
ନାଇଁ ଆଜ୍ଞା, ଦିଆହେଉଛି, ଗ୍ରିଭେନ୍ସ ଦିଆହେଉଛି, କିନ୍ତୁ କାହିଁ ଏପର୍ଯ୍ୟନ୍ତ କିଛି କୁହାହେଉନି।
ଯଦି ଆଗାମୀ ଦିନରେ ଯଦି ଏମିତି ସମସ୍ୟା ଲାଗି ରହେ, ତାହେଲେ ଆପଣ କ'ଣ କରିବା ପାଇଁ ଭାବୁଛନ୍ତି?
ଆଜ୍ଞା, ଆଗାମୀ ଦିନରେ ନ କଲେ ଆମେ ରାଜ ମାନେ ଇଲେକ୍ସନ୍ ବେଳକୁ ଆମେ ଇଏ କରିବୁ ଆଜ୍ଞା, ଇଲେକ୍ସନ୍ ଦେବୁନି ଆଉ।
ଭୋଟ ବର୍ଜନ କରିବା ପାଇଁ ଆପଣମାନେ ଭାବୁଛନ୍ତି?
ହଁ ଆଜ୍ଞା।
ଆଉ କିଛି ଭାଇ ଭଉଣୀମାନଙ୍କୁ ଟିକେ ମୁଁ ପଚାରିବା ପାଇଁ ଚାହୁଁଛି ସେମାନଙ୍କ ସମସ୍ୟା।
ହଁ ସାର୍, ବଡ଼ କଷ୍ଟ ଆମ ଗାଁରେ, ଆମ ଏରିଆରେ ବହୁତ କଷ୍ଟ, ଯିବାକୁ ଆସିବାକୁ କଷ୍ଟ, ଜ୍ୱର ହେଲେ ସେଟା କଷ୍ଟ। ସେଟା ଆମେ ରୋଡ଼ ଟିକେ ମନ୍ତ୍ରୀ ଯାକ ଟିକେ ସାହାଯ୍ୟ କଲେ, ସେ ବିଡ଼ିଓ କି କଲେକ୍ଟର ଯାଇକି, ସରପଞ୍ଚ ଯାଇକି କହିଲେ ମଧ୍ୟ ଏବେ ପର୍ଯ୍ୟନ୍ତ ଆମେ ହଁ କରୁଛନ୍ତି ନା କରିପାରିବ ନାହିଁ, ସେଟାକା ଆମେ ଟିକେ ଦୁଃଖ ଲାଗୁଛି ସାର୍।
ଯଦି ଆଗାମୀ ଦିନରେ ଏ ସମସ୍ୟା ଲାଗି ରହିବ, ତାହେଲେ ଆପଣ କ'ଣ କରିବା ପାଇଁ ଭାବୁଛନ୍ତି?
ନାଇଁ, କରିବାକୁ କହୁଛନ୍ତି ଯେ କରିନାହାନ୍ତି, ଆମେ ବଡ଼ ଅସୁବିଧା ସାର୍।
ନାଇଁ, ଆପଣ ଭାବୁଛନ୍ତି ଆଦିବାସୀ ଏରିଆ ବୋଲି ଆପଣଙ୍କୁ ଏ ସମସ୍ୟାରେ ପକାଉଛନ୍ତି କି ପ୍ରଶାସନ, ସରକାର?
ହଁ ସାର୍, ସେଟାକା ଆମେ ବହୁତ ଲୋକ ରୋଡ଼ ଯାକ କଷ୍ଟ, ବ୍ରିଜ୍ ନାହିଁ, ସେ ରୋଡ଼ ନାହିଁ, ସେ ସିସି ରୋଡ଼ ନାହିଁ, ବହୁତ କଷ୍ଟ ହେଉଛି, ସେଟା ଆମେ ଦାବି କରୁଛୁ ସାର୍।
ଆଜ୍ଞା, ଆପଣଙ୍କ ପରିଚୟଟା?
ଆଜ୍ଞା, ଆମର ରୁଇସିଂ ବେଜଲ ପଞ୍ଚାୟତ, ରୁଇସିଂ ଭିଲେଜ। ସେଇଟା ଆମର ରୋଡ଼ ପାଇଁ କହୁଛନ୍ତି, ବ୍ରିଜ୍ ଏବେ କ୍ୟାନସେଲ୍ ହେଇଗଲାଣି, କେତେ 4 ବର୍ଷ ହେବାକୁ ଯାଉଛି ସିନା ଏବେ ପର୍ଯ୍ୟନ୍ତ ହେଉନାହାନ୍ତି। ସେଥିପାଇଁ ଆମେ ଦାବି କରୁଛନ୍ତି।